ଏବେ ଅଲ୍ ୱାର୍ଲଡକୁ ହଲେଇ ସାରିଲାଣି। ଆହୁରି କହୁଛୁ କଣ ନା ସେ ମନମୋହନ ଭଲ। ସେଇ ଶଳା ମନମୋହନ ହେଲି ବୋଲି ମୋ ଘରେ ସନ୍ତ୍ରାସବାଦ ପୁରେଇଲୁ। ଆଜିଠୁ ମୁଁ ମୋଦି ହେଲି। ए भाई और बहनों, आज तो पहले मैं मोदी बन गया। यही सच बात है भाई और बहनों। मेरे बीबी ने मेरे को छोड़ के चल गया। अरे मैं किसी को छोड़ेगा नहीं भाई और बहनों। मित्रों, जो संत्रासवादी मेरा घर पर आ गया उनको मैं छोड़ूंगा नहीं। एक रात 11:30 बजे, 11:30 बजे मैं सर्जिकल स्ट्राइक कर दूंगा भाई और बहनों। किसी को छोड़ेगा नहीं, घर में घुस घुस के मारेंगे भाई और बहनों। ଶଳା କୋଉ ଦେଶର କୁକୁର?
କାଇଁ ଗୋଟେ ସେମିତି କୁକୁର ଭଳିଆ ହଉଛ?
କିଏ ମୁଁ?
କାଇଁ ହଉଛ? ଆଉ କଣ ମୁଁ ହଉଛି?
किसी को छोड़ेगा नहीं, ସବୁ ଓପାଡ଼ି ଦେଙ୍ଗା, ପୁଳେ ଖଣ୍ଡେ ଗୁଳି ପକେଙ୍ଗା, ଘୁସ ଘୁସ के मारेंगे।
ହେଇ, କଣ ହେଇଛି କଣ?
ଦେଖ ଦେଖ।
ଏ ଭଗବାନ, ଗାଡି ପୁରା ଗିରେ ଅଛି। ଏତେ ଟଙ୍କା ଆଣିଲ କୋଉଠୁ?
ଏତେ ଟଙ୍କା ତ ଦେଖିଲୁଣି, କାଢିବି।
କୋଉଠୁ?
ଖାଲି ବଣ୍ଡଲ ତଳୁ କାଢି।
ବଣ୍ଡଲ ନା?
ଦେଖ।
ଏତେ ଟଙ୍କା ଆଣିଲ କୋଉଠୁ?
ଆରେ ମୁଁ କଣ ଯୋଉଠୁ ଆଣେ, ତମର ତ ଟଙ୍କା ଦରକାର ଥିଲା, ଟଙ୍କା ନବ, କିନ୍ତୁ ଖବରଦାର କାନ୍ଥ କରକୁ ଆଉ ମୁହଁ କରି ଶୋଇବନି।
ମୋର ଆଉ ଟଙ୍କା ଦରକାର ନାହିଁ ବା।
କାହିଁକି ବା?
ଟଙ୍କା ଜୀବନରେ କଣ ହବ? ଟଙ୍କା କଣ ସୁଖ ଶାନ୍ତି ଦେଇପାରିବ? ମୋର ଟଙ୍କା ଦରକାର ନାହିଁ ନା, ବାଡ଼ିଖିଆ ତୁ ପୋଡା ମୁହଁ ମୋର ଦରକାର ନାହିଁ।
ପଇସା ଦରକାର ନାହିଁ?
କି ଘଇତା, ତୁ ପରା ଆଉ କିଛି ଦିନ ପରେ ଗାତକୁ ଯିବୁ, ମୁଁ କାହିଁ ଆଗୁଆ ରାଣ୍ଡ ହବି? ସେଥିପାଇଁ ମୋ ବାଟ ମୁଁ କାଟି ସାରିଛି। ମୁଁ ଆଉ ମୁଁ ହେଇକିରି ନାହିଁ ବା, ମୁଁ ଅଲଗା ହେଇଯାଇଛି। ଏଇଠି ଅନେଇଲ, କଣ କହିବ? ଅରେ ମୁଁ ହେଇଠି ଅନ, ମୁଁ ଭାରି ସତୀ ନାରୀ।
ଆଉ ଗୋଷ୍ଠୀ।
ପରପୁରୁଷ ସାଙ୍ଗରେ କଥା ହେବା ପାଇଁ ମତେ ମନା।
ହଁ, ମିଟିଂ କରିବାକୁ ଖୋଲା।
ମୁଁ କିନ୍ତୁ ଭଲ ପାଏନି ପରପୁରୁଷ ସହିତ କଥାବାର୍ତ୍ତା କରିବାକୁ, କାହିଁକିନା ମୁଁ ଭାରି ସତୀ ନାରୀ।
ଦିଅରକୁ ଧରୁ ଆଉ।
ଦିଅରଙ୍କ ଜୀବନରେ କିଏ ଅଛି ମୋ ଛଡା?
ହଁ।
ଭାଉଜ କେବଳ ବୁଝିପାରିବ ଦିଅର ମାନଙ୍କର ଦୁଃଖ।
ଏତେ
ଓ କେଯାଏ ଦିଅର, ମୋ ଶାଶୁ କଣ ଖାଇକି କାଣ୍ଡିଏ ଖଣ୍ଡେ ଜନ୍ମ କରି ପକେଇଲା ଭଳିଆ ଲାଗିଲା।
ତୁ ସେଇ କଥା।
ହେଲେ ତମକୁ ଦେଖିଲା ପରେ ମତେ ଭାରି ଦୁଃଖ ଲାଗୁଛି।
କାହିଁକି?
ତମ ଜୀବନରେ ସ୍ତ୍ରୀ ନାହିଁ, ଏଇଗୁଡ଼ା ମୁଁ ଭାରି ଦୁଃଖ ଲାଗୁଛି ଶୁଣିକି। ତମେ ମାଇପ ବିହୀନ ପୁରୁଷ। ତମକୁ ଦେଖିଲା ପରେ ନା ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ଗାଇବି ତ? ଗାଇବି? ଭାଇ, ଟିକେ ଦୟା କରରେ, ଭାଇର ମାଇପ ନାହିଁ। ମତେ ଭାରି କାନ୍ଦ ମାଡୁଛି, ଗାଇବାକୁ ମୁଁ ବାଧ୍ୟ ହଉଛି।
କଣ କରିମରି କହିଲୁ?
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିଗଲ। ମଉସା, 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 ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା।
କଣ?
ପଇସା ମୋର ଦରକାର ନାହିଁ। ପଇସା କଣ ସୁଖ ଶାନ୍ତି ଦେଇପାରିବ? ଯୋଉଟା ଦିଅର ଦେଇପାରିବ ସେଟାକୁ ପଇସା ଦେଇପାରିବ?
ସେ କାହା ନା
ତମେ ମତେ ଜାଣିନ, ଏଇଠି ଗୋଟେ ଇନଷ୍ଟାରେ ଭାଇରାଲ ହଉଛି, ଶୁଣିଛ?
କୋଉଟା?
ବିଦେଶରେ ରହି ସ୍ୱାମୀଟା I phone ଦଉଛି, ସେଇ ଫୋନରେ ଗପିଣ ସ୍ତ୍ରୀ ଫେରାର ହଉଛି। ପିଲା ଛୁଆ କଥା ଭାବୁନି କିଛି, ଥାଉ ଥାଉ ସ୍ୱାମୀଟା ଦିଏ ସିନ୍ଦୁର ପଚି। ବୋଳି ହେଇଗଲା, I am sorry. ଦେଖ, ମୋ ପାଖରେ କଥା ହେବା ପାଇଁ ସମୟ ନାହିଁ, ତମେ ଏଠୁ ଯାଅ। ଏକ ସାର୍ ଆସିବେ, ଆମ ଲେଖା ମିଟିଂ ଆଟେଣ୍ଡ କରିବାକୁ ଅଛି। ତାପରେ ଜାଣିଛ ନା, ଆଜି ଶେଷ ମିଟିଂ, ଫଳାଫଳ କୁଆଡ଼େ ବଡ଼ ଆକାରରେ ବାହାରିବ।
ଟ୍ରକେ ଖଣ୍ଡେ ବାହାରିବ।
ତମେ ଯାଅ, ତମେ କଥା ହେବା ପାଇଁ ସମୟ ନାହିଁ। ହେଲେ ତମେ ଜାଣିନ, ସାର୍ ମତେ କହିଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେବେ ବୋଲି।
କଣ ତୁ ଶୁଖୁଆ ବିକୁଥିଲୁ, ଆ ଭିତରେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ?
ଶୁଖୁଆ ବିକିଲା ଭଳିଆ ଦେଖାଯାଉଛି? ହେ, ତୋ କଥା ଶୁଣି ତମ ହସ ମାରୁଛି। ତମେ ମତେ ଜାଣିନ, ସେ ଯୋଉ ଆରସାଇ ଚୌଧୁରୀ ମିଶି ରାଜ ମିସ୍ତ୍ରୀ ତା ସ୍ତ୍ରୀ ବାଙ୍ଗିରେ ଠୁଣିବା ଏଡ଼ିକି ଟିକେ, ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଏତିକି ଗୋଟେ ବ୍ଲାଉଜ ପିନ୍ଧି, ଏମିତି ମୋର କଣ ଅସୁବିଧା ହେଇଯାଇଛି କି?
ନାଇଁ, ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିଲେ ତୁ କୋଉଟାକୁ କାଟିକିରି ପିନ୍ଧିକି?
ମୁଁ ଟୋଟାଲ ପିନ୍ଧିବିନି। ଆଉ କିଛି କହିବି? ବୁଢା, ତୁ ଯା, ବୁଢା, ତୁ ଯା, ଯା, ମତେ ଛୁଇଁନା, ମୋ ଭାରି ସତିଲାଣି।
ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ତାଠାରୁ ଆହୁରି ଭଲ କୀଟନାଶକ। ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ।
ଇରେ କୀଟନାଶକ ନୁହଁରେ, କାଣ୍ଡ ବିନ୍ଧକ, କାଣ୍ଡ ବିନ୍ଧା ପୋକ।
ଆରେ ତୋ ସ୍ତ୍ରୀ ଯେ ତୋର କାଣ୍ଡକୁ ବିନ୍ଧି ସାରିଲା ପରେ ତୋର ଆଉ ଅଛି କଣ?
ଏମିତି ବିନ୍ଧିଲା କି ଟୋଟାଲ ପଡ଼ିକି ଉଠୁନି।
ଆଉ ଉଠି ପାରୁନ, ତା ଦେହରେ ଖାଲି ଘୋଇତା ହବ ବୋଲି ଜୀବନ।
ଟିକେ ହାତ ପକା, ଉଠିଯିବି।
ହାତ ଆଉ ତୋର ଯୋଉ ପରିସ୍ଥିତି, ହାତ ପଡି କଣ ଆଉ କିସ କହିଲେ ବି ଉଠି ପାରିବୁ। ଔଷଧ ହିଁ କାମ ଦେବ। ବିଶ୍ୱାସ କର ମଉସା, ତୋରି ପାଇଁ ମୁଁ ମାନେ ବହୁତ ସଂଘର୍ଷ କରିକି ଯାଇକି ବିଦେଶରୁ ଔଷଧ ଆଣିଛି। ମାନେ ବିଦେଶ ମାନେ ମୁଁ ଯାଇଥିଲି ଥାଇଲାଣ୍ଡ।
ଥାଇଲାଣ୍ଡ?
ହଁ।
ସେଇଟା କୋଉଠି?
Inside of Holland.
Holland କୋଉ ଦେଶ?
In front of Poland.
Poland.
ସେଠୁ ଯାଇକି ପରିଶ୍ରମ କରି ତୋ ପାଇଁ ଔଷଧ ଆଣିଛି। ଗୋଟିଏ ପାନ ଔଷଧ ଖାଇବୁ, ଏକାଥରେ ତୋର ଯବାନୀ ଫେରିବ। ସେ ଭାଉଜକୁ ମୁଁ ଯଦି ତୋରି ଆଗରେ ମାଉସୀ ନ ଡାକିଛି, ମତେ ତୁ କହିବୁ।
କଣ ହଉଛ?
ଏ ଗୋଟିଏ ପାନ ଔଷଧରେ ତୋର ଯବାନୀ ଫେରିବ, ପୁରା ଭାଇ ହେଇଯିବ। ମୋ ଭାଇ ଭଳିଆ କିଏ ହବ? ହବ ମାନେ ଆଉ ନର୍ମାଲ ତୁ ନେଇକି ଖାଇଦେନି ଆଗ। ଖାଇଦେଲା ପରେ ତୋର ପୁରା ଯବାନୀଟା ଉଠିଲା ପରେ ମୋ ମନ
କି ଲାଗିବ ଯେ।
3 ମିନିଟ ଭିତରେ ଉଠିବ, 3 ମିନିଟ ଭିତରେ ଯବାନୀ ଉଠିବ।
ଇଲୋ ବାପା!
ଆଁ?
ଏତେ ପିତା ନେଇଯାଇଛି। ଇରେ ନାଇଁ ବେ, ଟାଣି ଦେଲା ବେଳକୁ ତ ମିଠା ଲାଗୁଛି। ଭଲ ଜିନିଷ ତ।
ବାସ୍।
ମୋ ରାଧାକୁ ଟିକେ ଦେ।
ଉଠିଲା, ଉଠିଲା। ନା, ନା, ଉଠିଲା।
ସବୁ ହଉଛି ରାଧା। ଆରେ ପିଇବା ବଢିଆ ଜିନିଷ।
ଏଇଠି ଅନେଇଲ, ବୁଢା କେମିତି କଣ ଦେଲେ ସେ ପାଗଳ ଭଳିଆ ହଉଛି।
ବୁଢାକୁ ପୁରୀ ଭାଙ୍ଗର ଅର୍କଟା ଦେଇଛି। ଏବେ ଆଉ ଭାଙ୍ଗ ବାଟୁଳା ମିଳୁନି, ଅର୍କ ମିଳୁଛି। 40 ଗ୍ରାମ ଅର୍କ ଦେଇଛି। ଶଳା ପିଇକି ବର୍ତ୍ତମାନ ହସି ହସିକି ମରିଯିବ, ତା କଲିଜା ଫାଟିଯିବ, ତମେ ରାଣ୍ଡ ହେଇଯିବ। ରାଣ୍ଡ ହେଇଗଲା ପରେ କିସ କରିବ?
ତମରି ପିଣ୍ଡାରେ ମୁଣ୍ଡ ଗୁଞ୍ଜି।
ମୋ ପିଣ୍ଡା ବା ଉଖୁଡ଼ି ଯାଇଛି, ଆଉ କିସ ଅଛି? ଚାଲ, କିସ ଅଛି ଦେଖ। ଏ ବୁଢା ହଉଛି। ଏ ଭାଇ।
ବାପା, ଏଇ ଧର ତମ ସମ୍ପତ୍ତି।
ବାପା କହିକି ଯାଉ, ତା ଚପଲ ନେଇକି ପଳେଇଗଲା।